ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ତାତି। ଆଜିଠୁ ଆରମ୍ଭ ହୋଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମହାନଗର ନିଗମ ହେଉ କି ପୌରପାଳିକା, ସବୁଠି ପ୍ରଥମ ଦିନରେ ନାମାଙ୍କନ ଫର୍ମ ନେବାକୁ ଆଜି ଲାଗିଥିଲା ଗହଳି। କିଏ କର୍ପୋରେଟର ତ କିଏ ମେୟର ପଦ ପାଇଁ କିଣି ନେଇଛନ୍ତି ଫର୍ମ। 7 ତାରିଖରେ ନୋମିନେସନ ପ୍ରକ୍ରିୟା ସରିବା ପରେ 9ରେ ଯାଞ୍ଚ ଓ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏଥର ପ୍ରାର୍ଥୀମାନେ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା, ସମ୍ପତ୍ତି ତାଲିକା ଓ ଅପରାଧିକ ମାମଲାର ବିବରଣୀ ଦେବାକୁ ବାଧ୍ୟ। ଏଣେ ଭୁବନେଶ୍ୱର ଭଳି ବ୍ରହ୍ମପୁର ମହାନଗର ନିଗମରେ ଏଥର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ହେବା ପରେ କିଏ ହେବେ, କେଉଁ ଦଳର ପ୍ରାର୍ଥୀ, ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ଏହା ଭିତରେ କଂଗ୍ରେସ ଘୋଷଣା କରିଛି କଟକ ମେୟର ପ୍ରାର୍ଥୀ। ପୂର୍ବତନ କର୍ପୋରେଟର ଗିରିବାଳା ବେହେରାଙ୍କୁ ଏଥର ମଇଦାନକୁ ଓହ୍ଲାଇବାକୁ ସ୍ଥିର କରିଛି ଦଳ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପଞ୍ଚାୟତ ନିର୍ବାଚନରେ ଧରାଶାୟୀ ହୋଇଥିବା ବିରୋଧୀଙ୍କ ପାଇଁ, କଂଗ୍ରେସ ଏବଂ ବିଜେପି ପାଇଁ ଇଏ ପୌର ନିର୍ବାଚନ, ଯାହା ପଞ୍ଚାୟତ ନିର୍ବାଚନର ଠିକ୍ ପରେ ପରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ତାପରେ କ'ଣ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି ବିରୋଧୀଙ୍କ ପାଇଁ?
ନାଇଁ, ଯେହେତୁ ପଞ୍ଚାୟତ ନିର୍ବାଚନ ଠିକ୍ ପରେ ପରେ ହେଉଛି ନା, ସେଟା ଯେକୌଣସି ଲୋକ କହିପାରିବ ଯେ ଗୋଟେ ଶାସକ ଦଳକୁ ଆଡ଼ଭାଣ୍ଟେଜ୍ ରହିବ। କିନ୍ତୁ ମୁଁ ଏତିକି କଥା କହିଦେବାକୁ ଚାହୁଁଛି ଯେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ଭିତରେ କିଛି ପାର୍ଥକ୍ୟ ନିଶ୍ଚୟ ଲୋକ ଦେଖିବେ। କାହିଁକିନା ପୌର ଯେଉଁଟା ଗ୍ରାମାଞ୍ଚଳରେ ସମ୍ଭବ, ଯେଉଁ ଲାଭାର୍ଥୀମାନଙ୍କ ଜରିଆରେ ଗ୍ରାମାଞ୍ଚଳରେ ଯାହା ସମ୍ଭବ ହେଉଛି, ସେଇଟା ସହରାଞ୍ଚଳରେ କରିବା ସମ୍ଭବ ହେବନି। ବା ସରକାରୀ କଳ, ପୋଲିସର ଯେଉଁ ବ୍ୟବହାର ଗ୍ରାମାଞ୍ଚଳରେ ଯେତେ ସହଜ, ମୁଁ ଭାବୁଛି ସହରାଞ୍ଚଳରେ ସେତିକି ହେବନି। ତା ସହରାଞ୍ଚଳରେ ଅଧିକାଂଶ ସଚେତନ ଭୋଟର ଏଠି ମଧ୍ୟ ଅଛି, ଏଠି ବସ୍ତି ଅଞ୍ଚଳ ଅଛି, ଅନ୍ୟାନ୍ୟ ସୁବିଧା ଅଛି। ତା ଭିତରେ ମଧ୍ୟ ଏଠି ଲୋକମାନଙ୍କର ସହର ଅନ୍ୟାନ୍ୟ ଯେଉଁ ବିକାଶ ବିଷୟରେ, ବିଭିନ୍ନ ବିଷୟରେ ପ୍ରଶ୍ନ ଅଛି, ରାସ୍ତାଘାଟ ନେଇକି ପ୍ରଶ୍ନ ଅଛି, କିଭଳି ଭାବରେ ମ୍ୟାନେଜମେଣ୍ଟ ହେଉଛି। ତେଣୁ ଏଠି ଗୁଡ଼ା ଭିନ୍ନ। ତା ସରକାର ବିରୋଧୀ ମତ ବି ଅଛି, ଯେଉଁଟାକି ଆପଣ ଦେଖିବେ ସହରାଞ୍ଚଳରେ ରିଫ୍ଲେକ୍ଟେଡ଼ ହେବ। କିନ୍ତୁ ପୌରାଞ୍ଚଳ ନିର୍ବାଚନଟା ସମସ୍ତେ ଭାବିଥିଲେ ଯେ ଏପ୍ରିଲ ମେ ବେଳକୁ ହେବ ବୋଲି ଧରି ନିଆଯାଇଥିଲା, କିନ୍ତୁ ହଠାତ୍ ହେଉଛି। ହଠାତ୍ କରିଦେଲେ, ଯେହେତୁ ହାଇକୋର୍ଟରେ ମାମଲା ଗୋଟେ ଆସିଗଲା ଏବଂ ହାଇକୋର୍ଟ ପଚାରିଲା ରାଜ୍ୟ ସରକାରଙ୍କୁ ଯେ OBC commission ଯେଉଁ ବସେଇଥିଲେ ଆପଣ, ସେ ରିପୋର୍ଟ ଦେଇଛି କି? କାରଣ ହେଇଥିଲା କମ୍ପ୍ଲେନ୍, ରିପୋର୍ଟ ଦେଇଛି, ତା ସତ୍ତ୍ୱେ କାହିଁକି OBC reservation ହେଲା ନାହିଁ? ସେଇ କଥା ଯେ ରାଜ୍ୟ ସରକାର ବସିବାକୁ କୋର୍ଟ ନିଷ୍ପତ୍ତି କଲା ହାଇକୋର୍ଟକୁ, କିନ୍ତୁ କୌଣସି ଷ୍ଟେ ଦେଇନଥିଲା। ଏକଥା ଜାଣିବା କ୍ଷଣି ପରଦିନ ଏଇ ହାଇକୋର୍ଟ ଇଏ ପୌର ନିର୍ବାଚନ ଘୋଷଣା କଲେ। କାରଣ ଥରେ ଘୋଷଣା ହେଇଗଲେ ଆଉ ହାଇକୋର୍ଟ କିଛି କରିପାରିବନି। କିନ୍ତୁ ଯାହା ବି ହେଲେ ମୁଁ ଭାବୁଛି ପୌରାଞ୍ଚଳରେ ନିଶ୍ଚିତ ମାନେ ଭୋଟରମାନେ ଅଧିକ ସଚେତନ ତ ନିଶ୍ଚିତ ଭାବରେ, ତା ଏଠି ଟିକେ ସମସ୍ୟା ଅଲଗା ଭାବରେ।
ଘୋଷଣାରୁ ସ୍ଥିତ ରବି ଦାସ, ଏହା ଚର୍ଚ୍ଚା ମଧ୍ୟ ହେଲା ଯେ ଯେହେତୁ ଗୋଟିଏ ମାହୋଲ ରହିଥିବ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନର ହାୱା ଯେହେତୁ ରହିଥିବ, ସେଥିପାଇଁ 3 ବର୍ଷ ଗ୍ୟାପ୍ ପରେ ବା ସ୍ଥଗିତ ହେବା ପରେ ହଠାତ୍ ଏଭଳି ନିର୍ବାଚନ ତାରିଖ ଘୋଷଣା କରିଦିଆଗଲା ପଞ୍ଚାୟତ ନିର୍ବାଚନ ଠିକ୍ ପରେ ପରେ।
ନାଇଁ, ପଞ୍ଚାୟତ ନିର୍ବାଚନ ପରେ ହେବ ଜଣାଥିଲା, କାରଣ 3 ବର୍ଷ ହେଲା ମାନେ କରିନଥିଲେ। ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଦେଖି ଆଉ କରିବନି ନେଇଥିଲେ। କିନ୍ତୁ ଯେଉଁ ଦିନ ଯେଉଁଭଳି ବାହାରେ ହେଲା, ମୁଁ ସେଇଟା କୋଶ୍ଚିନ୍ କରୁଛି। ଏମାନେ ଯେଉଁ ହେଇଥିଲା ଯେ ଯେଉଁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ସମ୍ପର୍କୀୟ, ସେ ସମ୍ବାଦ ହାଇକୋର୍ଟରେ ଆଲୋଚନା ଯେଉଁଦିନ ଟିକେ ହେଇଛି, ଗଭର୍ଣ୍ଣମେଣ୍ଟ ଓଡ଼ି ଦିଆହେଇଛି, କମିଶନ ରିପୋର୍ଟ ଦେଲା କି ନାହିଁ, ତା ପରଦିନ ଏ ଘୋଷଣା ହେଇଗଲା, ବିଜ୍ଞପ୍ତି ଜାରି କରିଦେଲେ ଯେ ଇଲେକ୍ସନ ପ୍ରୋସେସକୁ ଆରମ୍ଭ କରିଦେଲେ, ଯେମିତି ହାଇକୋର୍ଟ ଆଉ କିଛି କରିପାରିବନି। କିନ୍ତୁ ଯାହା ହଉ ନା କାହିଁକି, କିନ୍ତୁ ହାଇକୋର୍ଟ ଯାହା କରନ୍ତୁ ନ କରନ୍ତୁ ନା କାହିଁକି, କିନ୍ତୁ ସହରାଞ୍ଚଳ ଜନସାଧାରଣ, ସହରାଞ୍ଚଳ ସମସ୍ୟା ଯାହା, ମୁଁ ଭାବୁଛି ସହରାଞ୍ଚଳରେ ଯାହା ଗ୍ରାମାଞ୍ଚଳରେ ଏମାନେ କରିପାରିଲେ, ଯଦି ବିରୋଧୀ ପକ୍ଷ ତାଙ୍କର ସଂଗଠନ ଠିକ୍ ଭାବରେ ମଜବୁତ କରନ୍ତି, ଲୋକଙ୍କ ପାଖରେ ପହଞ୍ଚିବାର ଉଦ୍ୟମ କରନ୍ତି, ପ୍ରାର୍ଥୀ ଦିଅନ୍ତି ଅନେକ ଜାଗାରେ। ତ ପ୍ରଥମ ଥର ପାଇଁ ପୌର ନିର୍ବାଚନ ସିଧାସଳଖ ମେୟର ବା ଚେୟାରମ୍ୟାନ୍ ଇଲେକ୍ସନ୍ ସିଧାସଳଖ ଲୋକମାନେ ଭୋଟରମାନେ କରିବେ, ଆଉ ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ହେଉନି ବା କର୍ପୋରେଟରମାନଙ୍କ ଦ୍ୱାରା ହେବନି। ଆଗରୁ ହେଇଥିଲା ଥରେ, ପୂର୍ବରୁ ଥରେ ହେଇଥିଲା, ବିଜୁ ପଟ୍ଟନାୟକଙ୍କ ବେଳେ ଗୋଟେ ହେଇଥିଲା। ପୁଣି ଏତେ ପୁନର୍ବାର ଏତେ 30 ବର୍ଷ ପରେ ଆଉ ଗୋଟେ ପର୍ଯ୍ୟାୟ ହେଉଛି ସିଧାସଳଖ ଚେୟାରମ୍ୟାନ୍ ନିର୍ବାଚନ, ଏଠି ଯେମିତି ମେୟର ନିର୍ବାଚନ ହେବ। ତେଣୁ ସେଇଥିରେ ଭଲ ପ୍ରାର୍ଥୀ ବାଛିବା ମେୟର ଭାବରେ, ଯିଏ ସିଧାସଳଖ ହବ ମେୟର ବା ଚେୟାରମ୍ୟାନ୍
ଅର୍ଥାତ୍ ଫାଇଦା ନେବା ପାଇଁ କୋଉଠି ନା କୋଉଠି ବିରୋଧୀଙ୍କୁ ଆହୁରି ଆଗ୍ରେସିଭ ହେବା ପାଇଁ ପଡ଼ିବ, ଯାହା ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଲା ନାହିଁ। ସୁତ ରବି ଦାସ, ସଂକ୍ଷେପରେ।
ଏକଦମ ଦେଖ, ନିଶ୍ଚିତ ଦେଖିବାକୁ ମିଳେ। ସେଇଆ ମୁଁ ଭାବୁଛି।
ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି ସରକାର ବିରୁଦ୍ଧରେ, ଯେଉଁଟା ଗ୍ରାମାଞ୍ଚଳରେ ଅନେକ ପ୍ରତିଫଳିତ ଠିକ୍ ଭାବରେ ହେଇପାରିଲାନି। ମୁଁ ଭାବୁଛି ସହରାଞ୍ଚଳ ହେଉଛି ଗୋଟେ ପ୍ରକୃତ କ୍ଷେତ୍ର ଯେଉଁଠି ଯେଉଁ ସରକାରୀ ବିରୋଧୀ ଯେତେ କଥା, ଲ ଆଣ୍ଡ ଅର୍ଡ଼ରଠୁ ଯେତେ କଥା ଅଛି, ଆପଣ ଠିକ ଭାବରେ ଆପଣ ପ୍ରୋଜେକ୍ଟ କରିପାରିବେ ଏବଂ ଯେଉଁଟା ସ୍କୋପ୍ ଅଛି।
ଏବଂ ସେଇ ଆଣ୍ଟି ଇନକମ୍ବେନ୍ସି ଯାହା କହୁଛନ୍ତି, ସରକାର ବିରୋଧୀ ହାୱାକୁ ସହରାଞ୍ଚଳରେ ବିରୋଧୀ କେତେ ଏନକ୍ୟାଶ କରିପାରୁଛନ୍ତି, ଲୋକଙ୍କ ପାଖରେ କେତେ ସେ ପ୍ରସଙ୍ଗକୁ ପହଞ୍ଚାଇ ପାରୁଛନ୍ତି ଏବଂ ଭୋଟ ଆଣିପାରୁଛନ୍ତି, ତାହା ତ ସମୟର ଅପେକ୍ଷା ରହିବ ନିଶ୍ଚିତ ଭାବରେ।
କିନ୍ତୁ କିଭଳି ଭାବରେ ବିରୋଧୀ ପକ୍ଷ ଏକଥା କରିବ।
ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।